ଓଡ଼ିଶାର ସମସ୍ତ କୃଷକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ ଯେ ସେମାନେ ପିଏମ୍ କିଷାନ ଯୋଜନାରୁ ଯେଉଁ 2000 ଟଙ୍କା ଆସିଛି, ସେମାନେ କିପରି ଜାଣିବେ ଯେ ନିଜ ଆକାଉଣ୍ଟକୁ ଆସିଛି କି ନାହିଁ ଟଙ୍କା? ତ ନିଶ୍ଚିତ ଭାବରେ ଚେକ୍ କରିବା ପାଇଁ ହେଲେ ଗୁଗଲ୍ ବ୍ରାଉଜର ଓପନ୍ କରନ୍ତୁ ନିଜ ମୋବାଇଲରେ ଏବଂ ଟାଇପ୍ କରନ୍ତୁ ପିଏମ୍ କିଷାନ ଯୋଜନା। ତ ପିଏମ୍ କିଷାନ ଯୋଜନା ଟାଇପ୍ କରିସାରିଲା ପରେ ତ ଆପଣ ତାକୁ ନିଶ୍ଚିତ ଭାବରେ ସର୍ଚ୍ଚ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଟାଇପ୍ କରିଦେଲି। ଟାଇପ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଲେଖାଥିବ ପିଏମ୍ କିଷାନ ଯୋଜନା। ତ ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଏଇଭଳି ପିଏମ୍ କିଷାନ ଲେଖାଥିବ, ତା ଉପରେ କ୍ଲିକ୍ କରିଦିଅନ୍ତୁ। ପିଏମ୍ କିଷାନ ଉପରେ କ୍ଲିକ୍ କରିଦେଲା ପରେ ଟିକେ ସମୟ ପରେ ଏକ ପେଜ୍ ନିଶ୍ଚିତ ଭାବରେ ଓପନ୍ ହେଇଯିବ। ତ ଯେହେତୁ ସାରା ଓଡ଼ିଶା, ସାରା ଭାରତର ଲୋକମାନେ ଏହି ପେଜ୍କୁ ସର୍ଚ୍ଚ କରୁଛନ୍ତି, ଓପନ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ପେଜ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ପେଜ୍ଟି ଓପନ୍ ହେଇଗଲା। ତ ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ସାଇଡ଼୍ରେ ନିଶ୍ଚିତ ଭାବରେ ଲେଖାଥିବ। ଟିକେ ତଳକୁ ଯିବେ। ତଳକୁ ଗଲା ପରେ ସାଇଡ଼୍ରେ ନିଶ୍ଚିତ ଭାବରେ ଲେଖାଥିବ ବେନିଫିସିଆରୀ ଷ୍ଟାଟସ୍। ତ ବେନିଫିସିଆରୀ ଷ୍ଟାଟସ୍ ଉପରେ ନିଶ୍ଚିତ ଭାବରେ କ୍ଲିକ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଆମେ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବୁ। ତ ଦେଖନ୍ତୁ, ଏଇ ଜାଗାରେ ବେନିଫିସିଆରୀ ଷ୍ଟାଟସ୍ ଲେଖା ହେଇଛି। ତ ତା ଉପରେ ଆମେ କ୍ଲିକ୍ କରିଦେଲୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଗଲା। ପେଜ୍ଟି ଆସିଗଲା ପରେ ଦେଖନ୍ତୁ, ଏଠି ଆମକୁ ତିନୋଟି ଜିନିଷ ମିଳିଯିବ, ଯେଉଁଟାକି ଆଧାର ନମ୍ବର, ଆକାଉଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବର। ଦେଖନ୍ତୁ, ଏଇ ତିନୋଟି ଜିନିଷକୁ ଆପଣ ଭଲ ଭାବରେ ଦେଖନ୍ତୁ। ସର୍କଲ ଭିତରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଯେଉଁ ତୀର ଚିହ୍ନଟି ଦେଲି, ଏଠାରେ ଆପଣ ଆଧାର ନମ୍ବର ଦେଇପାରିବେ। ଯଦି ଆକାଉଣ୍ଟ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ଆକାଉଣ୍ଟ ନମ୍ବରରେ ସିଲେକ୍ଟ କରିବେ। ମୋବାଇଲ ନମ୍ବର ଦେବା ପାଇଁ ଚାହିଁଲେ ମୋବାଇଲ ନମ୍ବର ଉପରେ ସିଲେକ୍ଟ କରିବେ। ତାପରେ କ'ଣ କରିବେ? ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବେ। ତ ଏଠି ଯେଉଁ ଗେଟ୍ ଡାଟା ଦିଆହେଇଛି, ତ ସେଥିରେ କ୍ଲିକ୍ କରିଦେବେ। ତ ନବମ କିସ୍ତି ଟଙ୍କା ଆସିଛି କି ନାହିଁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। Thank you, thank you.